ହାଏ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଅବତାର ଦେଖୁଛନ୍ତି କି ନାହିଁ? ଏଇଟା ହେଉଛି ୱେଡ଼ିଂ ରିଲେଟେଡ଼୍ ଅବତାର ମୁଁ କରିଛି। ପୁରା ମେକଅପ୍ ଉପରେ, କଷ୍ଟ୍ୟୁମ୍, ଜୁଏଲାରୀ ଉପରେ ପୁରା ଯାଆନ୍ତୁନି। ମୋର ଯାହା ଲେହେଙ୍ଗା ଅଛି, ମୁଁ ତାକୁ ପିନ୍ଧିକି ଆପଣ ଆଗରେ ବସି ପଡ଼ିଛି। ଟିକେ ଇଣ୍ଟରାକ୍ସନ୍ କରିବା। ଆଉ କହିଦିଅନ୍ତୁ, ଏଇ ଯେଉଁ ଲେହେଙ୍ଗାଟା କେମିତି ଲାଗୁଛି? ଦେଖିକି ତ ଅଟୋମେଟିକ୍ ଆପଣ ଜାଣିପାରୁଥିବେ, ପୁରା ସ୍କର୍ଟ ଦେଖାଯାଉଛି, ସ୍କର୍ଟର ପୁରା ଡିଜାଇନ୍ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ଦୁପଟ୍ଟା ବି ଭଲସେ ଦେଖାଯାଉଛି। ତ ଆପଣ ସବୁ ଦେଖିକି ଜାଣିପାରୁଥିବେ। ତ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା ୱେଡ଼ିଂ ରିଲେଟେଡ଼୍ କଷ୍ଟ୍ୟୁମ୍ ଦେଖନ୍ତୁ, ତ ସେଥିପାଇଁ ମୁଁ ଚାହିଁଲି କି ୱେଡ଼ିଂ ରିଲେଟେଡ଼୍, ସେଥିପାଇଁ ତ ଲେହେଙ୍ଗାଟା ପିନ୍ଧିକି ଇଣ୍ଟରାକ୍ସନ୍ କରିଦେବା ଷ୍ଟାର୍ଟିଂ, ତାପରେ ପରେ ଆପଣ କଣ୍ଟିନ୍ୟୁସ୍ କଲେ ସବୁ କଷ୍ଟ୍ୟୁମ୍ ଦେଖିପାରିବେ। ତ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ବେଶୀ ଗପିଦେବା ଯଦି ଭିଡ଼ିଓଟା ବହୁତ ହି ଲେନ୍ଦି ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ହଁ, ଏଇ ଶାଢ଼ୀ ମୋର ଫାର୍ଷ୍ଟ ଦେଖିଦିଅନ୍ତୁ, ମୁଁ ଯେଉଁଟା ପିନ୍ଧିଛି। ଆକ୍ଚୁଆଲି ମୁଁ କନଫ୍ୟୁଜ୍ ଥିଲି ମୋର ୱେଡ଼ିଂ ଶାଢ଼ୀ ଆଉ ଏଇ ଶାଢ଼ୀକୁ ନେଇକି ମୁଁ କ'ଣଟା ପିନ୍ଧିବି। ତ ଏଇଟା ଯେଉଁ ଅଛି ପୁରା ସଲିଡ୍ ପିଙ୍କ କଲର୍, ବହୁତ ହି ସ୍ୱିଟ୍ ପିଙ୍କ କଲର୍। ଆପଣଙ୍କୁ କ୍ୟାମେରାରେ ଠିକ୍ସେ ଦେଖାହେଉଛି କି ନା ମୁଁ କହିପାରିବିନି, ବଟ୍ ବହୁତ ହି ପ୍ରିଟି କଲର୍। ଆଉ ଲାଇଟିଂରେ ଯଦି ୱେଡ଼ିଂ ଲାଇଟିଂରେ ମାନେ ଏଇ ଶାଢ଼ୀ ଅସମି ଲାଗୁଥିଲା। ବଟ୍ ମୁଁ ଏଇଟା ପିନ୍ଧି ପାରିଲିନି, କାରଣ ମୁଁ ଆଉ ଗୋଟେ ଶାଢ଼ୀ ଚଏସ୍ କଲି। ତ ଏଇଟା ମୁଁ କିଣିଥିଲି, ଏଇ ଶାଢ଼ୀ ମୋତେ ₹5000 ପଡ଼ିଥିଲା। ମୁଁ ଚିକପେଟୁ କସ୍କି ସପ୍ରୁ ମୁଁ କିଣିଥିଲି। ତ ଆଉ ଗୋଟେ ଶାଢ଼ୀ ବି କିଣିଛି, ସେଟା ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟା ମୁଁ ୱେଡ଼ିଂରେ ପିନ୍ଧିଥିଲି। ତ ବର୍ତ୍ତମାନ ମୁଁ ଏଇ ଶାଢ଼ୀ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ। ଏଇ ଯେଉଁ ଶାଢ଼ୀ ଆପଣ ଦେଖୁଛନ୍ତି ନା, ବର୍ଡ଼ର ବହୁତ ହି ଫିନିସିଂ ୱାର୍କ ହେଇଛି, ପୁରା ମାନେ ହ୍ୟାଣ୍ଡମେଡ୍ ୱାର୍କ ହେଇଛି। That's what R price ହେଉଛି 5000 ଥିଲା। ଆଉ ଏଇଟାର ସିଲ୍କ ହେଉଛି ସଫ୍ଟ ସିଲ୍କ, ପୁରା ମାନେ ପିଓର ସିଲ୍କ ସେ କହୁଥିଲେ। ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇ ଶାଢ଼ୀ ଚୁଜ୍ କରିବା ରିଜନ୍ ହେଉଛି ୟାର କଲର୍। ତ ବର୍ତ୍ତମାନ ଦେଖନ୍ତୁ, ମୋ ଶାଢ଼ୀ ଏମିତି ବର୍ଡ଼ର ପୁରା ରନିଂ ୱାର୍କ ହେଇଛି, ଆଉ କିଛି ମାନେ ଏକ୍ସଟ୍ରା ୱାର୍କ ହେଇନି। ଆଉ ଶାଢ଼ୀ ଯାକ ଗୋଟେ ଗୋଟେ ଷ୍ଟୋନ୍ସ ଯାକ ଲାଗିଛି। ତ ଆର ଲୁକ୍ ବହୁତ ହି ଏଲିଗେଣ୍ଟ ଅଛି। ତ ମୋତେ ବହୁତ ହି ପ୍ରିଟି ଲାଗିଲା ଏଇ ଶାଢ଼ୀ। ବଟ୍ ଏଇଟା ମୋର ୱେଡ଼ିଂରେ ମୁଁ ପିନ୍ଧିନି, ବଟ୍ ୱେଡ଼ିଂ ରିଲେଟେଡ଼୍ ଶାଢ଼ୀ ଏଇଟା କିଣା ହେଇଛି। ଏଇଟା ହେଉଛି ମୋର ଫାର୍ଷ୍ଟ ହ୍ୱାଇଟ୍ କଲର୍ ସୁଟ୍। ଆଉ ଏଇଟାକୁ ମୁଁ ବେସିକାଲି ପୁରା ରେଡ଼ି କରିଥିଲି ଆମର ୱେଡ଼ିଂ ମାନେ ପ୍ରି ୱେଡ଼ିଂ ଫଟୋ ସୁଟ୍ କରିବା ପାଇଁ। ଆଉ ଏଇଥିରେ ଯେଉଁ ମୋତେ ସମସ୍ତେ କ୍ୱେଶ୍ଚିନ୍ କରିଥିଲେ, ମୁଁ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ୍ ଏଇଥିରେ ମୁଁ ଏଇ ସୁଟ୍ଟା ପିନ୍ଧିଥିଲି। ତ ଆପଣମାନେ ସମସ୍ତେ ମୋତେ କ୍ୱେଶ୍ଚିନ୍ କରିଥିଲେ, ହ୍ୱାଇଟ୍ କଲର୍ ଡ୍ରେସ୍ଟା ଅନଲାଇନ୍ରେ ଲିଙ୍କ୍ ଦିଅନ୍ତୁ। ମୁଁ ଅନଲାଇନ୍ରେ ଏଇଟା କିଣିନି, ମୋ ପାଖରେ ହ୍ୱାଇଟ୍ କଲର୍ କପଡ଼ା ଥିଲା। ଆଉ ଏମିତି ଯେଉଁ କଲର୍ କଲର୍ ଲଗେଇଛି, ବହୁତ କଲର୍ କପଡ଼ା ଗୁଡ଼ା ବଞ୍ଚି ଯାଇଥିଲା। ଯେଉଁ ସୁଟ୍ ଯାକ ମୁଁ ଷ୍ଟିଚ୍ କରେ, ତାର କିଛି କିଛି କପଡ଼ା ବଞ୍ଚି ଯାଇଥିଲା, ତାକୁ ଯୋଡ଼ିକି ଏମିତି ମୁଁ ଡ୍ରେସ୍ଟା ବନେଇ ଦେଇଥିଲି। ଆଉ ଏଇଥିରେ ମୁଁ ସ୍ଲିଭ୍ ରଖିଥିଲି, ନେଟ୍ର ସ୍ଲିଭ୍। ଆଉ ସ୍ଲିଭ୍ ଏଇଠି ବି ଦେଖନ୍ତୁ, ମଲ୍ଟି କଲର୍ର ପୁରା ଲଗେଇ ଦେଇଛି। ଆଉ ଆପଣ ଜାଣିଥିବେ, ପ୍ରି ୱେଡ଼ିଂରେ ଗୋଟେ ହ୍ୱାଇଟ୍ କଲର୍ର ସୁଟ୍ ହଉ କି ଗାଉନ୍ସ ହଉ, ତ ଗୋଟେ ଆମେ ସିଲେକ୍ସନ୍ କରୁ। ତ ସେଇ ପର୍ପଜ୍ରେ ମୁଁ ଏଇଠି ହ୍ୱାଇଟ୍ କଲର୍ଟା ବନେଇଥିଲି। ତ ଆ ସହିତ ମୁଁ ପ୍ୟାଣ୍ଟ ପିନ୍ଧି, ମାନେ ଯେଉଁ ପ୍ୟାଣ୍ଟଟା ରେଡ଼ି କରିଥିଲି, ସେଇଟା ହେଉଛି ଧୋତି ପ୍ୟାଣ୍ଟ। ଆଉ 2 ଇୟର୍ସ ବିଫୋର୍ ଧୋତି ପ୍ୟାଣ୍ଟ ନୂଆ ନୂଆ ଆସିଥିଲା, ବହୁତ ହି ଚାଲିଥିଲା। ତ ମୁଁ ସେତେବେଳକୁ ଧୋତି ପ୍ୟାଣ୍ଟ, ଏଇଟା ରୟାଲ୍ ବ୍ଲୁ କଲର୍ର ଧୋତି ପ୍ୟାଣ୍ଟଟା ରେଡ଼ି କରିଥିଲି। ନେକ୍ସଟ ଏଇଥିରେ ଯେଉଁ ମୁଁ ଦୁପଟ୍ଟା ପକେଇଥିଲି, ଏଇ ଦୁପଟ୍ଟା ହେଉଛି ପମ୍ପମ୍ର। ଆଉ ପମ୍ପମ୍ର ଫ୍ୟାସନ୍ ବି ସେତେବେଳକୁ ବହୁତ ହି ଚାଲିଥିଲା। ଆପଣ ଦେଖନ୍ତୁ, ଏଇଟା ମୋର ଫେଭରେଟ୍ ଦୁପଟ୍ଟା। ତ ଏଇଟା ହେଉଛି ପମ୍ପମ୍ର ଦୁପଟ୍ଟା। ତ ଏଇଟା ହେଉଛି ମୋର ଫାର୍ଷ୍ଟ ସୁଟ୍। ଆଉ ମୁଁ ନେକ୍ସଟ ଆପଣଙ୍କୁ ଦେଖାଉଛି। ନେକ୍ସଟ ମୁଁ ଯେଉଁ ଡ୍ରେସ୍ଟା ରେଡ଼ି କରିଥିଲି ପ୍ରି ୱେଡ଼ିଂ ଫଟୋସୁଟ୍ ପାଇଁ, ଏଇଟା ହେଉଛି ରେଡ଼୍ କଲର୍ର ଗୋଟେ ଲଙ୍ଗ୍ ଗାଉନ୍। ଆଉ ଏଇଟା ମୁଁ କିଣିଥିଲି ଜବାଙ୍ଗରୁ। ଆଉ ଆପଣମାନେ ମୋତେ ଆର ଲିଙ୍କ୍ ବି ମାଗିଥିଲେ, ବଟ୍ ଏଇଟା ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲିନି ଲିଙ୍କ୍ଟା।
ତ ଆପଣ ପ୍ରି ୱେଡ଼ିଂ ଯଦି କେବେ ବି ଫଟୋସୁଟ୍ କରିବାକୁ ଚାହୁଁଛନ୍ତି, ଏମିତି ଗୋଟେ ରେଡ଼୍ କଲର୍ର ହଉ, ହ୍ୱାଇଟ୍ କଲର୍ର ହଉ, ଆଉ କିଛି କିଛି କଣ୍ଟ୍ରାଷ୍ଟ କଲର୍ର ଦୁଇ ତିନିଟା ମାନେ କଷ୍ଟ୍ୟୁମ୍ ରେଡ଼ି କରିକି ଯାଆନ୍ତୁ ଫଟୋସୁଟ୍ ପାଇଁ, ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ହେଉଛି ମୋର ଗୋଟେ ରେଡ଼୍ କଲର୍ର ଗାଉନ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ନେକ୍ସଟ ଗାଉନ୍। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅନାରକଲି। ଆଉ ଏଇ ଅନାରକଲି ମୁଁ ରେଡ଼ି କରିଥିଲି ସେତେବେଳକୁ ଫାର୍ଷ୍ଟ ମୋର ୱେଡ଼ିଂ ପାଇଁ ଆକ୍ଚୁଆଲି କରିଥିଲି। ୱେଡ଼ିଂ ମାନେ ଆଫ୍ଟର ୱେଡ଼ିଂ ଯେଉଁ ନୂଆ ନୂଆ ଟିକେ ଏମିତି ଅନାରକଲି ପିନ୍ଧିବା, ସେଇ ପର୍ପଜ୍ରେ କରିଥିଲି। ପ୍ରି ୱେଡ଼ିଂରେ ପ୍ଲାନ୍ରେ ନଥିଲି, ବଟ୍ ଏଇଟା ୟୁଜ୍ ହେଇଗଲା ପ୍ରି ୱେଡ଼ିଂରେ ମଧ୍ୟ। ଆଉ ସେତେବେଳକୁ ଏମିତି ସଲିଡ୍ କଲର୍, ମାନେ ସିଙ୍ଗଲ୍ କଲର୍ରେ ବର୍ଡ଼ର ଥିବା ଅନାରକଲି ବହୁତ ଚାଲିଥିଲା। ତ ଏଇଟା ମୁଁ ଫାର୍ଷ୍ଟ ଅନାରକଲି ଷ୍ଟିଚ୍ କରିଥିଲି, that two perfect stitch ହେଇଥିଲା। ତ ବର୍ଡ଼ର ଆଣିକି ଲଗେଇଥିଲି, ଏମିତି ଅଣ୍ଟାରେ ବି ଟିକେ ବେଲ୍ଟ ଟାଇପ୍ର ବର୍ଡ଼ରଟାକୁ ଷ୍ଟିଚ୍ କରିଥିଲି। ତ ଏଇଟା ବି ଆପଣମାନେ ଦେଖିଥିବେ, ତ ଦେଖିଦିଅନ୍ତୁ ଟିକେ ବର୍ଡ଼ରଟା ଆଉ ଆର ଫ୍ଲେୟାର ଦେଖନ୍ତୁ। ଟୋଟାଲ୍ ଆର ଘେର ହେଉଛି 3 ମିଟରର। ତ ଏଇଟା ମୁଁ ଡିଜାଇନ୍ କରିଥିଲି। ଏଥିରେ ସିମ୍ପଲ୍ ମୁଁ ଗୋଟେ ମେରୁନ୍ କଲର୍ର ଲେଗିନ୍ସ ଆଉ ଦୁପଟ୍ଟା ଗୋଟେ ମାନେ ରେଡ଼ି କରିକି ଏଥିରେ ପିନ୍ଧିକି ଯାଏ। ତ ସ୍ପେଶାଲ୍ ଦୁପଟ୍ଟା ଆଉ ଲେଗିନ୍ସ କିଛି ମୁଁ ରେଡ଼ି କରିନଥିଲି ୟା ପାଇଁ, କାରଣ ଏଇଟା କେବଳ ପ୍ଲେନ୍ ହିଁ ମୁଁ ଏଇଟା ରେଡ଼ି କରିଥିଲି। ଆଉ ଏଇଟା ହେଉଛି ମୋର ମେହେନ୍ଦୀର। ଆଉ ମେହେନ୍ଦୀ ପାଇଁ ମୁଁ ଏଇଟା ବ୍ରୋକେଟ୍ର କପଡ଼ା ଆଣିକି ଷ୍ଟିଚ୍ କରିଥିଲି ଆଉ ସେଥିରେ ଟିକେ ବର୍ଡ଼ର ବି ଲଗେଇଥିଲି। ଆଉ ଆପଣ ଯେବେ ବି ମେହେନ୍ଦୀ ପାଇଁ କିଛି କଷ୍ଟ୍ୟୁମ୍ ରେଡ଼ି କରୁଛନ୍ତି, ଦେନ୍ ଟ୍ରାଏ କରନ୍ତୁ କି ସେଟା ସ୍ଲିଭଲେସ୍ ଥିବ, ନହେଲେ ମେଘା ହ୍ୟାଣ୍ଡ ଥିବ, ନହେଲେ ଆପଣଙ୍କୁ ମେହେନ୍ଦୀ ଲଗେଇବାରେ ପ୍ରୋବ୍ଲେମ୍ ହେବ। ଆପଣ ଯଦି ଘରେ ମେହେନ୍ଦୀ ଲଗେଇ ସାରିକି ଫଙ୍କସନ୍ କରୁଛନ୍ତି ମେହେନ୍ଦୀର, ତ ଦେନ୍ ଠିକ୍ ଅଛି। ଯଦି ଆପଣ ଫଙ୍କସନ୍ରେ ସ୍ପଟ୍ରେ ମେହେନ୍ଦୀ ଲଗେଇବାକୁ ଚାହୁଁଛନ୍ତି, ଦେନ୍ ସ୍ଲିଭଲେସ୍ ତିଆରି କରନ୍ତୁ, ଯାହାଫଳରେ ଆପଣ ମେହେନ୍ଦୀ ଲଗାଇବା ପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତ ଆ ସହିତ ମୁଁ ପଲାଜୋ ପିନ୍ଧୁଥିଲି। ଆଉ ଆପଣ ଚାହିଁଲେ, ଯଦି ଏବେ କିଛି ୱେଡ଼ିଂ ପାଇଁ ପ୍ଲାନ୍ କରୁଛନ୍ତି, ସରାରା, ଘରାରା, ସ୍ଲିଟ୍, ଲେହେଙ୍ଗା ଆ ତଳେ କିଛି ବି ଡିଜାଇନ୍ କରିପାରିବେ। ତ ମୁଁ ସେତେବେଳକୁ ନୂଆ ନୂଆ ଚାଲିଥିଲା ପଲାଜୋ, that two ବହୁତ ଫ୍ଲେୟାର ବାଲା। ମୁଁ ସେତେବେଳକୁ କିଣିଥିଲି 2 ଇୟର୍ସ ବିଫୋର୍, ପିଙ୍କ କଲର୍ର କଣ୍ଟ୍ରାଷ୍ଟ କମ୍ବିନେସନ୍ କରିକି କିଣିଥିଲି। ଏଇଟା ଏବେ ବି ଅନଲାଇନ୍ ଆଭେଲେବଲ୍ ଅଛି ମିନ୍ତ୍ରାରେ। ଆ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ବହୁତ ହି କ୍ୱାଲିଟି ଆର ଭଲ। ତ ଏଇଟା ହେଇଗଲା। ଆଉ ତା ସହିତ ରିଲେଟେଡ଼୍ ହେଉଛି ଦୁପଟ୍ଟା। ଏଇ ଦୁପଟ୍ଟା ମୁଁ ଟିକେ ଗ୍ରାଣ୍ଡ କରିଥିଲି। ଆଉ ଆପଣ ଦେଖନ୍ତୁ, ସୁଟ୍ର ଯାହା ବି ମାନେ ନେକ୍ରେ ଡିଜାଇନ୍ ଥିଲା ବର୍ଡ଼ର, ସେଇ ହିସାବରେ ମୁଁ ଏଠାର ଦୁପଟ୍ଟାରେ ପୁରା ବର୍ଡ଼ର ଡିଜାଇନ୍ କରିଥିଲି। ଆଉ ଯେବେ ବି ୱେଡ଼ିଂ ରିଲେଟେଡ଼୍ କିଛି ଦୁପଟ୍ଟା ବନାଉଛନ୍ତି, ତାର ଆମର ରେଗୁଲାର ଦୁପଟ୍ଟା ହେଉଛି 2.25ର ଆସେ। ତ ଆପଣ ନିଜର ବନାନ୍ତୁ 2.5 meter, otherwise 2.75 meter। ତ ସେତିକି ଲେନ୍ଥର ବନାନ୍ତୁ, କାରଣ ୱେଡ଼ିଂ ରିଲେଟେଡ଼୍ ଦୁପଟ୍ଟା ସବୁବେଳେ ଲେନ୍ଥ ରହିବା ଦରକାର, କାରଣ ଆମେ ଓଢ଼ଣା ବି ପକାଉ ଟିକେ ଏମିତି ନା ଟିକେ ରୋଲ୍ କରିକି। ଆପଣ ବହୁତ ଭେରାଇଟିର ଜାଣିଛନ୍ତି, ଆପଣ ଲେହେଙ୍ଗାକୁ ଡିଜାଇନ୍ କରନ୍ତି, ସୁଟ୍କୁ ବି ଡିଜାଇନ୍ କରିକି ପିନ୍ଧନ୍ତି ଦୁପଟ୍ଟାକୁ। ତ ଆପଣ ସେଇ ହିସାବରେ ଦୁପଟ୍ଟା କେବେ ବି ରେଡ଼ି କରିବେ। ଏଇଟା ହେଉଛି ମୋର ଦୁପଟ୍ଟା। ତ ଫାଇନାଲି ମୁଁ ଯେତିକି ସୁଟ୍ ଡିଜାଇନ୍ କରିଥିଲି, ତ ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ପ୍ରି ୱେଡ଼ିଂରେ ମୋର ଆଉ ଗୋଟେ ସ୍କର୍ଟ ଆଉ ଥିଲା। ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ ତା ଲିଙ୍କ୍ ଦିଅନ୍ତୁ। ସେ ଲିଙ୍କ୍ଟା ମୁଁ କୁଆଡ଼ୁ ଆଣିବି? ସେଇଟା ମୁଁ ହାଇଦ୍ରାବାଦରୁ କିଣିଥିଲି। ସେଇଟା ବର୍ତ୍ତମାନ ମୋ ପାଖରେ ଆଭେଲେବୁଲ୍ ବି ନାହିଁ। ଆଉ ତା ଟପ୍ସଟା ମୁଁ କିଣିଥିଲି 1 ନମ୍ବର ମାର୍କେଟ ଭୁବନେଶ୍ୱରରୁ। ସେଥିପାଇଁ ମୁଁ ଆପଣଙ୍କ ସହିତ ସେ ଜିନିଷଟା ସେୟାର କରିପାରୁନି। ଆଉ ଗୋଟେ ଜିନ୍ସ ରିଲେଟେଡ଼୍ ଥିଲା, ସେସବୁ ପ୍ରି ୱେଡ଼ିଂ ଭିଡ଼ିଓରେ ଆପଣ ସମସ୍ତେ ଦେଖିପାରିବେ ଆମେ କ'ଣ ସବୁ ପିନ୍ଧାପିନ୍ଧି କରିଥିଲୁ। ବଟ୍ ଏତିକି ହେଉଛି ମୁଁ ରେଡ଼ି କରିଥିଲି ନିଜେ, ସୋ that ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ମୋର କକଟେଲର ଡ୍ରେସ୍। ପ୍ଲାନ୍ କରିଥିଲୁ କକଟେଲ୍ ପାର୍ଟି କରିବୁ ବୋଲି, କକଟେଲ୍ ପାର୍ଟି ଅର୍ଗାନାଇଜ୍ ହେଇପାରିଲାନି, କାରଣ ଜାଣିଥିବେ ଓଡ଼ିଆ ଘରେ କକଟେଲ୍ ପାର୍ଟିର ଆଲାଉ ବହୁତ କମ୍ ମିଳେ। ଆଉ that two family members ଯଦି ଥିବେ, ଆଉ that two ମୋର ଡେଷ୍ଟିନେସନ୍ ମ୍ୟାରେଜ୍ ହେଇଥିଲା। ଡେଷ୍ଟିନେସନ୍ ମ୍ୟାରେଜ୍ରେ କକଟେଲ୍ ପାର୍ଟି ଯେତେ ବି ଆମେ ପ୍ଲାନ୍ ଆଉଟ୍ କଲୁ, ସେଇଟା ସକ୍ସେସ୍ ହେଇପାରିଲାନି, କାରଣ ସବୁ ଫ୍ୟାମିଲି ଲୋକ ଆମେ ଗୋଟେ ରିଜର୍ଟରେ ସମସ୍ତେ ଗେଟ୍ ଟୁଗେଦର୍ ହେଇଥିଲୁ, ତ ହେଇପାରିଲାନି। ଆଉ ଏ ଡ୍ରେସ୍ଟା ମୁଁ କିଣିଥିଲି ପ୍ୟାଣ୍ଟାଲୁନ୍ ଭୁବନେଶ୍ୱରରୁ। ଲିସା ଦିଦି, ମୋର ଗୋଟେ ଦିଦି ଅଛନ୍ତି, ଗୋଟେ ଫ୍ରେଣ୍ଡ, ସିଏ ମୋତେ ବହୁତ ହି ହେଲ୍ପ କରିଥିଲେ। ଆଉ ଏଇ ସୁଟ୍ର ମାନେ ସରି, ଆଉ ଏ ଗାଉନ୍ର ରେଟ୍ ମୋତେ ମିଳିଥିଲା 1700 ୟା 1800ର। ଟିଲ୍ ନାଉ ମୁଁ ଆକୁ ଏପର୍ଯ୍ୟନ୍ତ ବି ପିନ୍ଧିନି। ଦେଖିବା ନେକ୍ସଟ କାହାର କକଟେଲ୍ ପାର୍ଟି, ମୋ ଦିଅରଙ୍କର କକଟେଲ୍ ପାର୍ଟି ହେଲେ ମୁଁ ତାକୁ ପିନ୍ଧିକି ଯିବି। ତ ମୁଁ ଏଇଟା ରଖିଦେଇଛି, କେବେ ବି ଚାନ୍ସ ମିଳିନି, ଅକେଜନ୍ ମିଳିନି, କାରଣ ଏଇଟା ପୁରା ପାର୍ଟି ୱେର୍ଟା। ତ ବର୍ତ୍ତମାନ ରଖିଦେଉଛି, ଦେଖେଇ ଦେଉଛି ମେନ୍ ଲେହେଙ୍ଗା ଯେଉଁଟା ମୁଁ ପିନ୍ଧି ପାରିଥିଲି। ତ ଏଇଟା ଦେଖନ୍ତୁ ମୋର ୱେଡ଼ିଙ୍ଗର ବ୍ଲାଉଜ୍। ଏଇ ବ୍ଲାଉଜ୍ ଯେତେବେଳକୁ ମୁଁ କିଣିଥିଲି, କିଣି ନଥିଲି, ବନେଇଥିଲି ଏ ବ୍ଲାଉଜଟା। ଆର କପଡ଼ା ମୁଁ କିଣିଥିଲି କମର୍ସିଆଲ ଷ୍ଟ୍ରିଟ୍ରୁ, ସେତେବେଳକୁ ₹400 ମିଟର ଥିଲା। ଆଉ ଏ କପଡ଼ା ହେଉଛି ସଫ୍ଟ ସିଲ୍କ। ତ ଆଉ ଏଇ ଯେଉଁ ଏମ୍ବ୍ରଏଡ଼ରୀ ୱାର୍କ ଦେଖୁଛନ୍ତି, ଏଇଟା ମୁଁ ଟେଲରକୁ ଦେଇକି ବନେଇଥିଲି। ଆଉ ଏମ୍ବ୍ରଏଡ଼ରୀ ୱାର୍କ ବନେଇବା ପାଇଁ ସେ ଟୋଟାଲ୍ ₹3000 ନେଇଥିଲା। ତ ଆପଣ ଦେଖନ୍ତୁ, ଏଇ ବ୍ଲାଉଜଟା ଟୋଟାଲ୍ ବହୁତ ହି ହେଭି ଅଛି, ହାତରେ ମାନେ ଗଳି ପଡ଼ୁଛି, ମାନେ କ୍ୟାରି କଲାବେଳକୁ ବି ଓଜନଟା ବହୁତ ଅଛି। ତାର ଫିନିସିଂ କାମ ଦେଖନ୍ତୁ, ମାନେ ପୁରା ଫୁଲଟା ଯେମିତି ପୁରା ଫୁଟିକି ହେଇଛି, ବହୁତ ହି ଫିନିସିଂ କାମ ସେ ବନେଇଛି। ଆଉ ଏହାର ସ୍ଲିଭ୍ରେ ମୁଁ ଜଷ୍ଟ ଟିକେ ଏମିତି ବର୍ଡ଼ର ଲଗେଇ ଦେଇଛି ଆଉ ଗୋଟେ ଫ୍ଲାୱାର କରିଛି। ଆଉ ଆର ଲଟକନ ଦେଖନ୍ତୁ ଆପଣ, ଆର ଟିକେ ବଡ଼ ବଡ଼ ଲଟକନ ରଖନ୍ତୁ। ଯଦି ୱେଡ଼ିଂ ରିଲେଟେଡ଼ କିଛି ବି ବନଉଛନ୍ତି, ଏମିତି ଲଟକନ ଯାକ ଟିକେ ହେଭି ରଖନ୍ତୁ, ବହୁତ ହି ଭଲ ଲାଗିବ। ତ ବ୍ଲାଉଜ୍ ଆପଣମାନେ ସମସ୍ତେ ଦେଖିଦେଲେ। ବର୍ତ୍ତମାନ ମେନ୍ ଜିନିଷ ଦେଖନ୍ତୁ, ମୋର ବହୁତ ହି ମେହନତ ଲାଗିଥିଲା ଏ ସ୍କର୍ଟ ବନେଇବା ପାଇଁ। ଦେଖନ୍ତୁ, ଆପଣ ଏଇଠୁ ଦେଖିକି ଜାଣିପାରୁଛନ୍ତି ବହୁତ ହି ହେଭି ଅଛି ଏଇଟା। ଆଉ ମୁଁ ଆପଣଙ୍କୁ କହିଦେଉଛି, ଆର ଘେର ହେଇଛି 3 ମିଟର ଟୋଟାଲ। ଆଉ ଏଇଥିରେ ମୋତେ କପଡ଼ା ଲାଗିଥିଲା ଟୋଟାଲ 6 ମିଟର କପଡ଼ା ଲାଗିଥିଲା। 6 ମିଟରରେ ମୁଁ 3 ମିଟରର ଘେର ରେଡ଼ି କରିପାରିଲି। ଆଉ ମୋର ଯାହା ବି ବ୍ଲାଉଜର କଲର୍ ଅଛି, ମୁଁ ସେଇ କଲର୍ ମ୍ୟାଚ୍ କରିକି ଏଇଥିରେ ପୁରା ମାନେ ବର୍ଡ଼ର ଲଗେଇଛି, ଏମିତି ଯେଉଁ ଗୋଟେ ଗୋଟେ ପ୍ୟାଚ୍ ୱାର୍କ ଦେଇଛି, ସେ ସବୁ ଜିନିଷ ବନେଇଛି ଏଇଟା ଦେଖନ୍ତୁ ଆପଣ। ତ ଆଉ ଆର ଲଟକନ ଯାକ ଦେଖିପାରୁଛନ୍ତି ନା, ଆର ଲଟକନ ବହୁତ ହି ଲମ୍ବା ଅଛି। ଆଉ ଆର ଟୋଟାଲି ଲେହେଙ୍ଗା ବନେଇବାରେ ମୋତେ ଖର୍ଚ୍ଚ ହେଇଥିଲା 8ରୁ 9,000 ରୁପିଜ୍ ଟୋଟାଲ୍ ଖର୍ଚ୍ଚ ହେଇଥିଲା। ଆଉ ଆର ଦୁପଟ୍ଟା ଦେଖନ୍ତୁ, ବିଲିଭ୍ କରିବେନି, ଆର ଦୁପଟ୍ଟା ଦେଖିକି ମୋତେ ଏତେ ହିଁ ସୁନ୍ଦର ଲାଗେ, ମୁଁ ବନେଇଛି ବୋଲି ମୋତେ ବିଶ୍ୱାସ ହିଁ ହୁଏନି। ଆଉ ଯେତେବେଳକୁ ନା ମାନେ ମୋର ଛୋଟ ମେମୋରି, ଯେତେବେଳକୁ ମୁଁ ଏସବୁ ଲେହେଙ୍ଗା ବନେଇକି ରେଡ଼ି କରିକି ନେଇକି ଯାଇଥିଲି ମୋ ଘରକୁ, ଆକ୍ଚୁଆଲି ମୋତେ ସମସ୍ତେ ପଚାରୁଥିଲେ, ତୁ କ'ଣ ପିନ୍ଧିବୁ, କିଣିଲୁ କି ନାହିଁ? ଆଉ ଆମ ଘରର ଓଡ଼ିଆ ଲୋକଙ୍କର ଟ୍ରେଡ଼ିସନ୍ ହେଉଛି ଗୋଟେ ଶାଢ଼ୀ, ପାଟ ଶାଢ଼ୀ ପିନ୍ଧିବା, ତୁ ସେଇଟା ପିନ୍ଧେ। ତ ସେମାନେ କେହି ଜାଣିନଥିଲେ ମୁଁ ଏଇସବୁ ଜିନିଷ ରେଡ଼ି କରିଛି। ଆଉ ମୁଁ ଯେତେବେଳକୁ ନେଇକି ଗଲି, ମୋ ମା, ମାନେ ମୋ ମା ଆଉ ମୋ ଭଉଣୀ, ମୋ ଭଉଣୀ ଗୋଟେ ଫ୍ୟାସନ୍ ଡିଜାଇନର, ସେମାନେ ସକ୍ ହେଇଗଲେ, ଯେଉଁ ଝିଅ ଷ୍ଟିଚିଂ ମେସିନ୍ ମାନେ ଷ୍ଟିଚ୍ର ଏସ୍ ଅକ୍ଷର ବି ଜାଣିନଥିବ, ସିଏ ଲେହେଙ୍ଗା ବନେଇକି ନେଇକି ଆସିଛି, that two ଏତେ ସୁନ୍ଦର ହେଇଛି। ମାନେ ସିଏ ସକ୍ ହେଇଗଲେ ସମସ୍ତେ ଦେଖିକି ମୋ ଲେହେଙ୍ଗା ଯାକ। ମାନେ ମୁଁ ବି ନିଜେ ଏବେ ବି ଯେତେବେଳକୁ ମୋ ବ୍ୟାଗ୍ଟା ଏମିତି ଓପେନ୍ କରେ ଲେହେଙ୍ଗାର, ବହୁତ ହି ଖୁସି ଲାଗେ କି ମୁଁ ଏତେ ବଡ଼ ଜିନିଷଟା ମୁଁ ନିଜେ ବନେଇ ଦେଇଛି। ଆଉ ଏଇଟା ଆପଣ ଦେଖନ୍ତୁ, ଏଇ ଯେଉଁ ଲେହେଙ୍ଗା ଆପଣ ଦେଖୁଛନ୍ତି, ଏଇଟା ହେଉଛି ମୋର ଏଙ୍ଗେଜମେଣ୍ଟ ଲେହେଙ୍ଗା। ଆଉ ଏଇଟା ବି ମୁଁ ପ୍ରିପେୟାର କରିଥିଲି ନିଜ ହାତରେ। ଆଉ ଆପଣ ଦେଖିପାରୁଥିବେ ଲେହେଙ୍ଗାର ଘେରଟା ଦେଖିପାରୁଛନ୍ତି ନା, କେତେ ସୁନ୍ଦର କାମ ହେଇଛି ଆପଣ ଦେଖନ୍ତୁ।
ଆଉ ଏଇଥିରେ ମୁଁ ମାନେ ବ୍ଲାଉଜଟା ପିନ୍ଧିଛି। ଦେଖନ୍ତୁ, ଏଇଠି ମିରର ୱାର୍କର ବ୍ଲାଉଜ ପିନ୍ଧିଛି। ତ ଏଇ ଯେଉଁ ପଲ୍ଲୁଟା ମୁଁ ବନେଇଛି, ଏଇ ଯେଉଁ ଦୁପଟ୍ଟାରେ ବି ମିରରର ପୁରା ବର୍ଡ଼ର ଲଗେଇଛି। ତ ଏଇଟା ଏମିତି ହିଁ ସିମ୍ପଲ୍ ଅଛି, ସିମ୍ପଲ୍ ବଟ୍ ଟିକେ ଗ୍ରାଣ୍ଡ ଅଛି, ଗର୍ଜିୟସ୍ ଅଛି। ଆପଣ ଦେଖିକି ଜାଣିପାରୁଥିବେ, ସିମ୍ପଲ୍ ସୋବର ଲୁକ୍ କ୍ରିଏଟ୍ କରିଥିଲି। ଆଉ ଏଇ ଯେଉଁ ସେକ୍ସନଟାକୁ ପୁରା ପର୍ଲରେ ଡେକୋରେଟ୍ କରିଛି, କିଛି କିଛି ପ୍ୟାଚ୍ ୱାର୍କ ବି ଅଛି ଆଉ ଟୋଟାଲ୍ ପ୍ଲେନ୍ ବର୍ଡ଼ର ଅଛି। ତ ମୋତେ ବେସିକାଲି ଲେହେଙ୍ଗା ଯାକ ବର୍ଡ଼ରର ବେଶୀ ହିଁ ପସନ୍ଦ। ଆଉ ପୁରା ବଡ଼ି ଯାକ ଯେଉଁ ହେଭି ୱାର୍କ ହେଇଥିବ, ମୋତେ ସେ ଲେହେଙ୍ଗା ପସନ୍ଦ ନାହିଁ, କାରଣ ମୁଁ ତାକୁ ନେକ୍ସଟ ଆଉ କେବେ ପିନ୍ଧିପାରିବିନି, ସେଇଟା ନହେଲେ ୱାର୍ଡରୋବ୍ରେ ଏକା ରହିବ। ତ ଏଇଟା ଯେମିତି ଷ୍ଟାଇଲ୍ ଅଛି, ଆକୁ ଚାହିଁଲେ ମୁଁ କୌଣସି ଗୋଟେ ଲଙ୍ଗ ମାନେ ବ୍ରୋକେଟ୍ର କୁର୍ତ୍ତୀ ସହିତ ଷ୍ଟାଇଲିଶ କରିପାରିବି। ତ ଏଇସବୁ ମୋଟିଭ୍ ଫ୍ୟୁଚର୍ ପ୍ଲାନ୍ କରିକି ମୁଁ ଏମିତି ହିଁ ଲେହେଙ୍ଗା ସିମ୍ପଲ୍ ଆଣ୍ଡ ସୋବର କ୍ରିଏଟ୍ କରିଛି। ଆଉ ଆପଣମାନେ ଦେଖିଦିଅନ୍ତୁ ମୋ ଲେହେଙ୍ଗାର ଫାଇନାଲ୍ ଲୁକ୍। ଆଉ ଆପଣମାନେ ଦେଖିପାରିବେ ତ ମୋ ଲେହେଙ୍ଗାର ଘେର କେତେ ହେଇଛି। ଟୋଟାଲ୍ 2.5 ମିଟର ୟା 3 ମିଟର ନିୟର ଟୁ ଘେରା ହେଇଛି। ତ ଆପଣମାନେ ଯଦି ଏମିତି ପ୍ଲାନ୍ କରୁଛନ୍ତି ୱେଡ଼ିଂ ପାଇଁ, ନିଶ୍ଚିନ୍ତ ବନାନ୍ତୁ। ଟିକେ ଟଫ୍ ଲାଗିବ, ବଟ୍ ଆଉଟପୁଟ୍ଟା ବହୁତ ହି ବଢ଼ିଆ ଆସିବ। ତ ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କଷ୍ଟ୍ୟୁମ୍। ଆଉ ଏଇଟା ହେଉଛି ମୋର ୱେଡ଼ିଂ ଶାଢ଼ୀ। ଆଉ ଏଇ ଶାଢ଼ୀ ହେଉଛି ବହୁତ ହି ସୁନ୍ଦର ଅରେଞ୍ଜ କଲର୍ ଶାଢ଼ୀ। ଆଉ ଏଇ ଶାଢ଼ୀରେ ଯାହା ବି ଷ୍ଟୋନ୍ ୱାର୍କ ଦେଖୁଛନ୍ତି, ସେ ସବୁ ଆମର ହାତ କାମ ହେଇଛି। ସେଥିପାଇଁ ଏ ଶାଢ଼ୀର ପ୍ରାଇସ୍ ହେଉଛି 15,000 ଟଙ୍କା। ଆଉ ୱେଡ଼ିଂ ରିଲେଟେଡ଼୍ ତ କିଣିଥିଲି, ସେଥିପାଇଁ ଟିକେ କଷ୍ଟଲି କିଣିଥିଲି। ଆକ୍ଚୁଆଲି ୱେଡ଼ିଂ ଶାଢ଼ୀରେ ମୁଁ କନଫ୍ୟୁଜ୍ ଥିଲି, ଗୋଟେ ପିଙ୍କ କଲର୍ ଥିଲା ଆଉ ଗୋଟେ ଏଇ କଲର୍ ଥିଲା। ତ ମୁଁ ଦୁଇଟା ଶାଢ଼ୀ ନେଇ ଆସିଲି। ଘର ଲୋକ ଯେଉଁଟା ସଜେଷ୍ଟ କରିବେ ସେଇଟା ପିନ୍ଧିବି ଭାବିଲି, କିନ୍ତୁ ଲେହେଙ୍ଗାର କଲର୍ ତ ରେଡ଼୍ ଅଛି, ତ ପିଙ୍କ ନେଲେ ତ ଦୁଇଟାକ ଇକ୍ୱାଲ୍ ଇକ୍ୱାଲ୍ ଲାଗିବ। ସେଥିପାଇଁ ମୁଁ ଟିକେ କଣ୍ଟ୍ରାଷ୍ଟ ଚୁଜ୍ କଲି, ଯେମିତିକି ଅରେଞ୍ଜ କଲର୍, ଯେଉଁଟାକି ଫଟୋଗ୍ରାଫିରେ ବି colour different different colour ଦେଖାଯିବ, ମାନେ ସବୁ ପଏଣ୍ଟ ଅଫ୍ ମୁଭମେଣ୍ଟ ପାଇଁ। ତ ଏଇଟା ହେଉଛି ମୋର ଶାଢ଼ୀ। ଆଉ ଏଇ ଶାଢ଼ୀ ଟୋଟାଲ୍ କାଞ୍ଜିବରମ ସିଲ୍କ ଶାଢ଼ୀ। ଆଉ ଏଇ ସିଲ୍କର ଯେଉଁ ଆପଣ ଦେଖିପାରୁଛନ୍ତି ପ୍ଲିଟ୍ ସେକ୍ସନ୍ ହେଉଛି ପୁରା ଟ୍ରେଡ଼ିସନାଲ୍ ୱାର୍କ ହେଇଛି। ସେଥିରେ ପୁରା ମାନେ ଯେଉଁ କୁହନ୍ତିନି କି ଗୋଲ୍ଡ ଥ୍ରେଡ଼୍ ଯେଉଁ କୁହନ୍ତିନି, ସେଇଥିରେ କାମ ହେଇଛି। ଆଉ ତିନିଟା ସେଡ଼୍ ଅଛି, ଯେଉଁଟାକି ଟିକେ ପିଙ୍କ ଅଛି, ଆଉ ଟିକେ ମଷ୍ଟର୍ଡ଼ ୟେଲୋ ଅଛି, ଆଉ ଟିକେ ପର୍ପଲ୍। ଏ ତିନିଟା ସେଡ଼୍ ଆସୁଛି ଏଇଥିରେ। ଆପଣଙ୍କୁ କ୍ୟାମେରାରେ ମାନେ ଭଲସେ କ୍ଲିଅର୍ ଦେଖାଯାଉଥିବ କି ନାହିଁ ମୁଁ କହିପାରୁନି, ବଟ୍ ପୁରା ସେମିତି ହିଁ କାମ ହେଇଛି, ଆପଣ ନିଜେ ଦେଖନ୍ତୁ। ଆଉ ଏଇ ଯେଉଁ ଉପର ସେକ୍ସନ୍, ପଲ୍ଲୁ ସେକ୍ସନ୍ଟା ହେଉଛି ପୁରା ସଫ୍ଟ ସିଲ୍କ। ତ ଏ ଶାଢ଼ୀ ମୋତେ ବହୁତ ହି ଭଲ ଲାଗିଲା। ଆଉ ଦେଖନ୍ତୁ, ପୁରା ଚମକୁଛି ନା, ପୁରା ୱେଡ଼ିଂ ଶାଢ଼ୀ ଭଳିଆ ଲାଗୁଛି କି ନାହିଁ? ଆଉ that two ଏଇ ଯେଉଁ ଶାଢ଼ୀ, ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି, ଯେବେ ବି ଶାଢ଼ୀ ଆପଣ ଚୁଜ୍ କରୁଛନ୍ତି ଆପଣଙ୍କର ୱେଡ଼ିଂ ପାଇଁ, ଯେମିତି ବି କଷ୍ଟ୍ୟୁମ୍ ଚୁଜ୍ କରନ୍ତୁ, କିନ୍ତୁ ଯେମିତିକି ତାକୁ ରିୟୁଜ୍ କରିପାରିବେ। ଯେଉଁଟାକି ବେଶୀ ଚୁମକିଲା ଚୁମକିଲା ଯାତ୍ରା ଯାତ୍ରା ଯଦି କିଣିଦେବେ ନା ଆପଣ, ଆଉ ସେ ଶାଢ଼ୀ ସେମିତି ହିଁ ଆଲମାରି ଭିତରେ ରହିବ, ଆଉ ତାକୁ କାଢ଼ିକି ପିନ୍ଧି ପାରିବେନି। ଏଇ ଶାଢ଼ୀ ଦେଖନ୍ତୁ, ଏତେ ଲାଇଟ୍ ୱେଟ୍ ଅଛି, ମୁଁ ଏଟାକୁ କୌଣସି ପାର୍ଟି ଫଙ୍କସନ୍କୁ ବି ଯାଇକି ପିନ୍ଧିପାରିବି। ଆଉ that two ଏଇ ଶାଢ଼ୀର ଫ୍ୟାସନ୍ ସବୁବେଳେ ଚାଲିଥିବ, ସେଥିପାଇଁ ଟ୍ରେଡ଼ିସନାଲ୍ ଶାଢ଼ୀରେ ଇନଭେଷ୍ଟ କରନ୍ତୁ। That two ଟିକେ କାମଟା ଯେମିତି ଥିବ କି ବେଶୀ ଗର୍ଜିୟସ୍ ନଥିବ। ୱେଡ଼ିଂ ପାଇଁ ଗର୍ଜିୟସ୍ ପିନ୍ଧନ୍ତୁ, ମନା କରୁନି, ବଟ୍ ଏତେ ବି ଗର୍ଜିୟସ୍ କରନ୍ତୁନି କି ଯେମିତିକି ତାକୁ ଆଉ ନେକ୍ସଟ ଟାଇମ୍ ଆଉ ପିନ୍ଧିପାରିବେନି। ତ ବର୍ତ୍ତମାନ ଏଇଟା ହେଉଛି ମୋ ଶାଢ଼ୀର ଫାଇନାଲ୍ ଲୁକ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି କ୍ଲୋଜଅପ୍। ଶାଢ଼ୀ ପିନ୍ଧିକି ଏତେ ଚଲାବୁଲା ମୁଁ କରିଦେଉଛି, ଆପଣ ନିଜେ ଦେଖିକି ଜାଣିପାରୁଥିବେ କି ଶାଢ଼ୀ କେତେ ଲାଇଟ୍ ୱେଟ୍ ହେଇଥିବ। That two party wear.
ଲାଇଟ୍ ୱେଟ୍ ସେମିତି ପିନ୍ଧିବାର ଅଛି, କାରଣ ସବୁ ଫଙ୍କସନ୍ରେ ଗଲେ ଆପଣମାନେ ନୁହଁ କି ଦୁଲ୍ହନ ସବୁବେଳେ ରହିବେ ଆଉ ପୁରା କଣ୍ଢେଇକି ବସିଥିବେ, ସେମିତି ନାହିଁ। ଯେଉଁଠିକୁ ବି ଯିବେ ସେଠି ନାଚିବାକୁ ପଡ଼ିବ, ହେଲା। ନୋ ନେକ୍ସଟ ଯେଉଁ ୱେଡ଼ିଙ୍ଗକୁ ଯିବେ ଆପଣ ଏଇ ଶାଢ଼ୀ ପିନ୍ଧିକି, ସେଥିପାଇଁ ସେମିତି ହିଁ ଶାଢ଼ୀ ଉପରେ ଇନଭେଷ୍ଟ କରନ୍ତୁ। ଆଉ ନିଶ୍ଚିତ କମେଣ୍ଟ କରିକି କହିବେ ଶାଢ଼ୀ ଆପଣଙ୍କୁ କେମିତି ଲାଗିଲା। ଆଉ ମୁଁ ଗୋଟେ କଥା କହିଦେଉଛି, ଏଇ ଶାଢ଼ୀକୁ ମୁଁ କିଣିଥିଲି ବାଙ୍ଗାଲୋର ଚିକପେଟ୍ ହୋଲସେଲ୍ ମାର୍କେଟରୁ, କୌଶିକ ଆଉ କସ୍କି ସମଥିଙ୍ଗ, ମାନେ କନଫ୍ୟୁଜ୍ ଅଛି ଟିକେ ଦୋକାନ ନାମରେ। ଆଉ ଏଇ ସପ୍ରୁ ହିଁ ମୁଁ କିଣିଥିଲି। ଆଉ କେମିତି ଲାଗିଲା ଆପଣଙ୍କର ମୋର ସବୁ ୱେଡ଼ିଂ କଲେକ୍ସନ୍, ମୋର ଲେହେଙ୍ଗା, ମୋର ପ୍ରି ୱେଡ଼ିଂର କଷ୍ଟ୍ୟୁମ୍ସ, ମୋର ଶାଢ଼ୀ, ୱେଡ଼ିଂ ଶାଢ଼ୀ, ତ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣଙ୍କର ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କି ମୋର ପ୍ରପର୍ ଲୁକ୍ ଆଉ ୱେଡ଼ିଂ ଲୁକ୍ କ୍ରିଏଟ୍ କରିକି ଆପଣ କେମିତି ଜୁଏଲାରୀ ମିକ୍ସ ଆଣ୍ଡ ମ୍ୟାଚ୍ କରିବେ, ଆଉ ଏଇ ୱେଡ଼ିଂ ଶାଢ଼ୀ ପାଇଁ ମୁଁ କ'ଣ ସବୁ ଜୁଏଲାରୀ କିଣିଥିଲି, ଜୁଏଲାରୀ ସେଟ୍ କରିଥିଲି, ସେ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି ନେକ୍ସଟ। ତ ବର୍ତ୍ତମାନ ମୁଁ ଏଇଠି ରହୁଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚନ୍ତୁ, ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.